ଓଡ଼ିଶାର ବିକାଶର ଯେଉଁ ସ୍ପଷ୍ଟ ଚିତ୍ର ରାଜ୍ୟପାଳରେ ପ୍ରତିଫଳିତ ହେଇଛି, ବିଶେଷ ଭାବରେ ଓଡ଼ିଶାର ସବୁ ଅଞ୍ଚଳର ବିକାଶ ଏବଂ ସବୁ ଶ୍ରେଣୀ, ସବୁ ବର୍ଗକୁ ଯେଉଁଭଳି ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଯୋଜନାମାନ କରିଛନ୍ତି, ଅସୁମାରୀ କଲ୍ୟାଣକାରୀ ଯୋଜନା କରିଛନ୍ତି ଏବଂ ସେ ସମସ୍ତ ଯୋଜନା କେବଳ ହେଇନି, ଯୋଜନାର ଯଦି ତୁଳନାତ୍ମକ ଚିତ୍ର ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରତିଫଳିତ ହେଇଛି। ଅତୀତରେ ଗରିବୀ କ'ଣ ଥିଲା, ଅତୀତରେ ମାନେ କିଛି ବର୍ଷ ପୂର୍ବରୁ ବା ପୂର୍ବ ବର୍ଷରେ ଯାହା ଯାହା ସବୁ ସ୍ଥିତି ଥିଲା, ସେ ସ୍ଥିତିର କେତେ ବିକାଶ ହେଇଛି, ଉନ୍ନତିକରଣ ହେଇଛି, ତାହା ପ୍ରତିଫଳିତ ହେଇଛି। ସେ କୃଷି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ମହିଳାମାନଙ୍କ କ୍ଷେତ୍ରରେ ହଉ, କ୍ରୀଡ଼ାଭୂମି କ୍ଷେତ୍ରରେ ହଉ, ସମସ୍ତର ତୁଳନାତ୍ମକ ଚିତ୍ରର ପ୍ରତିଫଳନ ହେଇଛି ଏବଂ ସବୁ କ୍ଷେତ୍ରରେ ମାନେ ଅକଳ୍ପନୀୟ ବିକାଶ ହେଇଛି। ବିଶେଷ ଭାବରେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରକଳ୍ପଠୁ ଆରମ୍ଭ କରି ବିଶ୍ୱ ଓଡ଼ିଆ ସମ୍ମିଳନୀ, ଏ ସମସ୍ତ କଥାରେ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଗୋଟେ ଉତ୍ସାହ, ପ୍ରେରଣା ତିଆରି ହେବ ଏବଂ ଏକ ବାସ୍ତବବାଦୀ ଚିତ୍ର ପ୍ରତିଫଳିତ ହେଇଛି ରାଜ୍ୟପାଳଙ୍କ ଅଭିଭାଷଣ।